କୋଣାର୍କରେ 24 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ଡାକରା ଦେଇଛି ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ସ୍ଥାୟୀ ଜମିପଟା ପ୍ରଦାନ ଏବଂ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକାରୀ କୋଣାର୍କ ପୁରୀ ରାସ୍ତାର ବାଲି କପିଳେଶ୍ୱର ଛକ, କାକଟପୁର କୋଣାର୍କ ରାସ୍ତାର ରାଉଳପାଟଣା, ପିପିଲି କୋଣାର୍କ ରାସ୍ତାର ବୁଣେଇଖରେ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ସେହିପରି ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ବନ୍ଦ ପାଳନ ଯୋଗୁଁ କୋଣାର୍କ ବୁଲି ଆସିଥିବା ପର୍ଯ୍ୟଟକଙ୍କୁ ବେଶ ହଇରାଣ ହରକତ ହେବାକୁ ପଡ଼ିଛି। ଖାଁ ଖାଁ ସୂର୍ଯ୍ୟ ମନ୍ଦିର ପରିସର। ଅଭିଯୋଗ ହୋଇଛି, କୋଣାର୍କ ଅଞ୍ଚଳରେ ଥିବା 9ଟି ରାଜସ୍ୱ ମୌଜା ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଜମିପଟା ମିଳିନାହିଁ। ପ୍ରତିବାଦରେ ଏହି ବନ୍ଦ ପାଳନ କରୁଛି ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି।
ଦୀର୍ଘ 50 ବର୍ଷ ହେଲା ଆମର ଜମିଜମା ସମସ୍ୟାର ସମାଧାନ ହେଉନି। ସରକାରଙ୍କ ସ୍ତରରେ ଗଲେ ସରକାରୀ ସ୍ତରରେ ହେଉନି, ପ୍ରଶାସନିକ ସ୍ତରରେ ଆମେ ଗଲୁ, ସୂର୍ଯ୍ୟ ପାତ୍ର ଥିଲେ ମିନିଷ୍ଟର, ତାରା ଦତ୍ତ ଥିଲେ ଗଲୁ, ମୋନା ଶର୍ମା ସେକ୍ରେଟାରୀ ଥିଲେ ଗଲୁ, ଏସ୍ କେ କୁମାର ବର୍ତ୍ତମାନ ରେଭିନ୍ୟୁ ସେକ୍ରେଟାରୀ ଅଛନ୍ତି ତାଙ୍କ ପାଖକୁ ଗଲୁ। ତା ସତ୍ତ୍ୱେ ବର୍ତ୍ତମାନ ସରକାର ଆମର ଜମିଜମା ସମସ୍ୟାର ସମାଧାନ କରୁନାହାନ୍ତି। ଆମେ କୌଣସି ସରକାରୀ ସୁବିଧା କିଛି ପାଉନୁ। ଯଦି ସରକାର ଆମ କଥା ଆଜି କିଛି ନ ଶୁଣନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ।
କୋଣାର୍କ ବନ୍ଦ ପାଳନ କରାଯାଉଛି ତ ସ୍ୱାଭାବିକ ଭାବରେ ଯେଉଁ ପର୍ଯ୍ୟଟକ ବା ଯେଉଁମାନେ ଆସୁଛନ୍ତି ବାହାରୁ, ଦେଶୀ କଥା କୁହନ୍ତୁ, ବିଦେଶୀ ପର୍ଯ୍ୟଟକଙ୍କ କଥା କୁହନ୍ତୁ, ସେମାନେ ସ୍ୱାଭାବିକ ଭାବରେ ଅନେକ ହଇରାଣ ହରକତ ହେଉଥିବେ। ତେବେ ଏହି ଆନ୍ଦୋଳନର ପ୍ରକୃତରେ ଦାବି ଏମାନଙ୍କର କ'ଣ ରହିଛି, କେତେବେଳେ ଆନ୍ଦୋଳନ ପ୍ରତ୍ୟାହୃତ ହେବ ଏବଂ ବର୍ତ୍ତମାନ ସ୍ଥିତି ବା ଚିତ୍ର କ'ଣ ଅଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ। ଆଲୋକ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, ସ୍ଥିତି କ'ଣ ଅଛି ଏବଂ ଦାବି କ'ଣ ରହୁଛି ଏମାନଙ୍କର ଏବଂ ସମାଧାନ ହେବ କେମିତି?
ହଁ, ନିଶ୍ଚିତ ରୂପେ ବିଭୁ, ଯୋଉ ଆଜି ସକାଳୁ ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଯୋଉ କୋଣାର୍କ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ତାକୁ ସବୁ ସଂଗଠନ କୋଣାର୍କର ଯେ ସବୁ ଯୋଉ ସଂଗଠନ ଅଛି, ସୁରକ୍ଷା ମଞ୍ଚ ହଉ, ବିକାଶ ମଞ୍ଚ, ତାକୁ ସମସ୍ତ ସମର୍ଥନ ଜଣାଇଛନ୍ତି। ଯାହାଫଳରେ ଆଉ ଗୋଟେ ପଟେ ଯୋଉ ରାସ୍ତା ବନ୍ଦ ହେବା ଫଳରେ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିଛନ୍ତି, ସେମାନେ ନାହିଁ ନଥିବାର ହଇରାଣ ହେବାକୁ ପଡୁଛନ୍ତି। କାରଣ ଯେହେତୁ କି ଯୋଉଠି ଯୋଉ ସବୁ ରାସ୍ତା ବ୍ଲକ୍ କରାଯାଇଛି, ସେଠି ପାନୀୟ ଜଳ ସୁବିଧା ନାହିଁ, ଖାଦ୍ୟ ସୁବିଧା ନାହିଁ। ସେମାନେ ମଧ୍ୟ ଆମକୁ, ଆମେ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ସ୍ପଷ୍ଟ ଭାବେ ଜଣାଇଛନ୍ତି ଯେ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ଅନ୍ୟପକ୍ଷେ ପୁରୀ ଉପଜିଲ୍ଲାପାଳ ଏବେ ଘଟଣାସ୍ଥଳରେ ଆସି ପହଞ୍ଚନ୍ତି। ତାଙ୍କ କମିଟି ଯୋଉ ଭୂ ସୁରକ୍ଷା କମିଟିର ସମ୍ପାଦକ, ସଭାପତି, ତାଙ୍କ ମଧ୍ୟରେ ଆଲୋଚନା ଚାଲିଛି, କେମିତି ଏହାର ଫଳ ବାହାର କରାଯିବ ତାକୁ ନେଇ ଆଲୋଚନା ମଧ୍ୟ ଜାରି ରହିଛି। ଅନ୍ୟପଟେ ଏଇ ଯୋଉ ରାସ୍ତା ବନ୍ଦ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ଖାଁ ଖାଁ, ଗୋଟିଏ କୌଣସି ପର୍ଯ୍ୟଟକ ମଧ୍ୟ ସୂର୍ଯ୍ୟ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ଆଉ ଯୋଉମାନେ ବି ଦୂରରୁ ଆସୁଛନ୍ତି, ଗାଡି ଥୋଇକିରି 5 କିଲୋମିଟର, 7 କିଲୋମିଟର ଚାଲିକି ଯାଉଛନ୍ତି। ଆଉ ଏଇଭଳି ପରିସ୍ଥିତି ଏଠି ଅଛି ବିଭୁ।